ଷ୍ଟଡି ୱିଥ୍ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀଧର। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ସିଲାବସ୍ର ଗୋଟିଏ ପୋର୍ସନ୍ ରହିଛି, governance, self government, state and central government ସମ୍ପର୍କରେ। ଠିକ୍ ଅଛି। ଭିଡ଼ିଓରେ ପାର୍ଟିକୁଲାରଲି ଆମେ ଡିସ୍କସନ୍ କରିବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ଆସିବ, A to Z ମୁଁ ଆପଣଙ୍କୁ ଏଥିରେ ଡିସ୍କସନ୍ କରିଦେବି। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ଆମର ଯଦି କହିବା ନା, ଆମର ଗଭର୍ଣ୍ଣମେଣ୍ଟ ଆମର ଦୁଇ ଭାଗରେ ବିଭକ୍ତ। ଠିକ୍ ଅଛି। ଆପଣ ଜାଣିଥିବେ, ଗଭର୍ଣ୍ଣାନ୍ସ ସିଷ୍ଟମ୍ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଆପଣ ଜାଣିଥିବେ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ତ ଆଜି ଆମେ ଏଥିରେ ଡିସ୍କସନ୍ କରିବା ଲୋକାଲ ଗଭର୍ଣ୍ଣମେଣ୍ଟ। ଯଦି ମୁଁ ଆପଣଙ୍କୁ ପଚାରେ, ଏ ଲୋକାଲ ଗଭର୍ଣ୍ଣମେଣ୍ଟଟା ଆପଣଙ୍କର କାହା ଅଣ୍ଡରରେ ଆସେ? ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆସେ, ବଟ୍ ମ୍ୟାକ୍ସିମମ୍ କାମ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଆପଣଙ୍କର କରିଥାଏ। ଠିକ୍ ଅଛି। ଖାସ୍ କରିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ କୁହେ, ଏଥିରେ ଆପଣଙ୍କର ଦୁଇଟା ଜିନିଷ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି 73rd amendment, ଆଉ ଗୋଟେ ହେଉଛି ଆପଣଙ୍କର 74th amendment. ଏହା ସମ୍ପର୍କରେ ଆମେ ଡିଟେଲ୍ ବୁଝିବା। ଆପଣ କମ୍ପ୍ଲିଟଲି ଦେଖନ୍ତୁ, ବୁଝିପାରିବେ। ଟିକେ ଟିକେ ନୋଟ୍ ଡାଉନ୍ ମଧ୍ୟ ଆପଣ କରୁଥିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଜାଣିଥିବେ, 1992 ମସିହାରେ, କେବେ? 1992ରେ, 1992 ମସିହାରେ ବଲବନ୍ତ ରାୟ ମେହଟା କମିଟି। କିଏ ପିଲାମାନେ? ବଲବନ୍ତ ରାୟ ମେହଟା କମିଟି। କମେଣ୍ଟ କରିକି ଜଣାଇବେ। ବଲବନ୍ତ ରାୟ ମେହଟା କମିଟି, ସିଏ ଆପଣଙ୍କର କ'ଣ ନେଇକି ଆସିଲେ ନା, ଆପଣଙ୍କର ଦୁଇଟା ଆମେଣ୍ଡମେଣ୍ଟ ନେଇକି ଆସିଲେ। ଆକ୍ଚୁଆଲି 73rd ଆଉ 74th amendment 1989ରେ ଆପଣଙ୍କର ଆସିବାର କଥା, କିନ୍ତୁ ଲେଟରଲି ଆପଣଙ୍କର ଏଇଟା 1992ରେ ଆପଣଙ୍କର ଆସିଲା। ଠିକ୍ ଅଛି। ଯେଉଁଥିରେ କି ଗୋଟେ ପଏଣ୍ଟ ଟୁ ବି ନୋଟେଡ୍, ଆପଣ ଏଇ ପଏଣ୍ଟଟିକୁ ଲେଖନ୍ତୁ ଯେ 73rd ଆମେଣ୍ଡମେଣ୍ଟରେ ଆମର କାହା ସମ୍ପର୍କରେ ଲେଖା ହେଇଛି? ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ, ଯାହାକୁ କି ଆପଣ ପଞ୍ଚାୟତ ରାଜ ବୋଲି କୁହନ୍ତି। ରୁରାଲ ମାନେ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ସମ୍ପର୍କରେ ଆପଣଙ୍କର କେଉଁଠି ଲେଖା ହେଇଛି? 73rd ଆମେଣ୍ଡମେଣ୍ଟରେ ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। କିଛି ଅସୁବିଧା ଅଛି? କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଠିକ୍ ଅଛି। ଏଇ ପଏଣ୍ଟଟିକୁ ଆପଣ ଲେଖିଲେ। ଏବଂ 74th ଆମେଣ୍ଡମେଣ୍ଟରେ ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ମାନେ ନଗରପାଳିକା ବା ଆପଣ ଯାହାକୁ ମ୍ୟୁନିସିପାଲିଟିଜ୍ ବୋଲି ଆପଣ କହିଥାନ୍ତି। ଠିକ୍ ଅଛି। ତ 73rd ଆପଣ ବୁଝିଗଲେ ଆପଣଙ୍କର ଗ୍ରାମାଞ୍ଚଳ ବା ରୁରାଲ। ଠିକ୍ ଅଛି। ଏବଂ 74thରେ ଆପଣଙ୍କର ଉର୍ବାନ ସମ୍ପର୍କରେ ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। ତ 73rd ଆଉ 74th ଆପଣଙ୍କର ଆମେଣ୍ଡମେଣ୍ଟ ଆସିଲା। ଆଉ ଏଇ ଆମେଣ୍ଡମେଣ୍ଟ ଗୁଡ଼ା ମେନଲି ଆପଣଙ୍କର କେଉଁଥିପାଇଁ ଆସିଲା, ତା ସମ୍ପର୍କରେ ମଧ୍ୟ ବୁଝନ୍ତୁ। ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା ନା, ଯାହା ବି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବି ଆପଣଙ୍କର ସ୍କିମ୍ ଲଞ୍ଚ କରୁଥିଲେ, ସେଇଟା ଗ୍ରାମ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା, ମାନେ ସମସ୍ତେ ଏହାର ବେନିଫିଟ୍ ନେଇପାରୁନଥିଲେ। ତେଣୁ କରିକି 73rd ଆଉ 74th amendment ଆସିବାର ମୂଳ ଉଦ୍ଦେଶ୍ୟ ଏଇଆ ଥିଲା ଯେ କେମିତି ସବୁ ବେନିଫିଟ୍ ଗୁଡ଼ା ପୁରା ଲୋଆର ଲେବୁଲରେ ବି ଯେଉଁ ଲୋକଟା ଥିବ ନା, ତା ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ୟାକୁ ହିଁ ଆପଣଙ୍କର ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ବୋଲି କୁହାଯାଏ। କାହାକୁ? 73rd ଆଉ 74th ଆମେଣ୍ଡମେଣ୍ଟକୁ ଆମର କୁହାଯାଏ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ। ଏଥିରେ କ'ଣ ହେଲା? ଥ୍ରୀ ଟାୟାର ମାନେ କ'ଣ? ତ୍ରିସ୍ତରୀୟ। ଏହାର ତିନୋଟି ସ୍ତର ରହିଲା। କ'ଣ କ'ଣ? ଗୋଟେ ହେଉଛି ଦେଖ, ଆପଣଙ୍କର ଗ୍ରାମ ଲେବୁଲର ବା ଭିଲେଜ ଲେବୁଲର ଆପଣଙ୍କର ରହିଲା ଗ୍ରାମ ପଞ୍ଚାୟତ। ଏଇ ପଏଣ୍ଟଟିକୁ ତୁମେ ଲେଖିବ, ଗ୍ରାମ ପଞ୍ଚାୟତ। ଦେନ୍ ଆପଣଙ୍କର ବ୍ଲକ ଲେବୁଲରେ ଆପଣଙ୍କର ରହିଲା, ବ୍ଲକ ଲେବୁଲରେ ଆପଣଙ୍କର ରହିଲା ପଞ୍ଚାୟତ ସମିତି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ରହିଲା ଆପଣଙ୍କର ଜିଲ୍ଲା ପରିଷଦ। ଠିକ୍ ଅଛି ନା? ଜିଲ୍ଲା ପରିଷଦ। ଠିକ୍ ଅଛି। ଏ ପଏଣ୍ଟଟିକୁ ଆପଣ ଲେଖିଲେ, ଏ ପଏଣ୍ଟଟିକୁ ଲେଖିଲେ। ଠିକ୍ ଅଛି। ଗ୍ରାମ ଲେବୁଲରେ ଗ୍ରାମ ପଞ୍ଚାୟତ ରହିଲା, ବ୍ଲକ ଲେବୁଲରେ ଆପଣଙ୍କର ପଞ୍ଚାୟତ ସମିତି ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ରହିଲା ଜିଲ୍ଲା ପରିଷଦ। ପରୀକ୍ଷାରେ ଆପଣଙ୍କୁ ଗୋଟେ ପ୍ରଶ୍ନ ନିହାତି ପଚାରିବ। ଠିକ୍ ଅଛି। ଏବଂ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆକ୍ଚୁଆଲି ସାର୍, ଏଇ ଯେଉଁ ପରୀକ୍ଷାରେ ଯେଉଁ ପଚାରେ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ କିମ୍ବା ଗ୍ରାମ ଲେବୁଲରେ ଆମର ଯେଉଁ ଇଲେକ୍ସନ୍ ସବୁ ହୁଏ, ତାକୁ କିଏ କଣ୍ଡକ୍ଟ କରିଥାନ୍ତି? ତାକୁ ଆପଣଙ୍କର କଣ୍ଡକ୍ଟ କରନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନର, ମାନେ ରାଜ୍ୟ ଆପଣଙ୍କର ଇଲେକ୍ସନ୍ କମିଶନର ଯେଉଁ ରହିଛନ୍ତି, ନିର୍ବାଚନୀ ଆୟୋଗ।
ତାହା ଆପଣଙ୍କର କରିଥାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ପଏଣ୍ଟଟିକୁ ଆପଣ ବୁଝିଗଲେ ଏବଂ ଆପଣ ଏହା ବି ଜାଣିଛନ୍ତି ଯେ ପ୍ରତ୍ୟେକ 5 ବର୍ଷରେ ଆପଣଙ୍କର ଥରେ ଲେଖାଏଁ ଇଲେକ୍ସନ୍ ହେଇଥାଏ। ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ଏଇସବୁ ଆପଣଙ୍କର ପ୍ରତ୍ୟେକ 5 ବର୍ଷରେ ହେଇଥାନ୍ତି ନା। ଏବଂ ଦେଖନ୍ତୁ, ଏଥିରେ 1/3 ରିଜର୍ଭେସନ୍ ରହିଥାଏ। କେଉଁମାନଙ୍କ ପାଇଁ? ST SC ମହିଳାମାନଙ୍କ ପାଇଁ। ତ ଏଇଠି ଗୋଟେ ମୁଁ ପଏଣ୍ଟଟାକୁ ଆପଣଙ୍କୁ ଲେଖିଦେବା ପାଇଁ ଚାହିଁବି ଯେ ରିଜର୍ଭେସନ୍ କାହାକୁ କେତେ କେତେ ମିଳେ। ପଏଣ୍ଟଟିକୁ ଲେଖନ୍ତୁ। ଦେଖନ୍ତୁ, 1/3 ରିଜର୍ଭେସନ୍ ଆପଣଙ୍କର ମିଳେ ST SC ମହିଳାମାନଙ୍କୁ ମିଳେ। କାହାକୁ ମିଳେ? ST SC ମହିଳାମାନଙ୍କୁ 1/3 ରିଜର୍ଭେସନ୍ ଆପଣଙ୍କର ମିଳିଥାଏ। ଠିକ୍ ଅଛି, ଏଇ ପଏଣ୍ଟଟିକୁ ଲେଖିଲେ। ଏବେ ଦେଖନ୍ତୁ, 1/10 କ'ଣ? 1/10 ହେଉଛି ମିନିମମ୍ କେତେ ମେମ୍ବର ରହିଲେ ଆପଣଙ୍କର ହାଉସ୍ ଚାଲିବ। ଧରାଯାଉ ଯଦି ମୁଁ ଲୋକସଭା କଥା କୁହେ, ଲୋକସଭା ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ? 552। ତ ତାର ମିନିମମ୍ 10% ମାନେ 1/10, ଯଦି 10% ଆପଣ ବୁଝିପାରୁଛନ୍ତି, ସରି, 1/10 ମାନେ ଆପଣଙ୍କର ମିନିମମ୍ ଯଦି 55 ଜଣ ମେମ୍ବର ରହିବେ ନା, ତେବେ ଯାଇକି ଆପଣଙ୍କର ହାଉସ୍ ଚାଲିବ। ତ ୟାକୁ ଆପଣଙ୍କର କୁହାଯାଏ କୋରମ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? କୋରମ୍ ବୋଲି ମଧ୍ୟ କୁହାଯାଏ। ବୁଝିଗଲେ? ସେମିତି ଯଦି ଆପଣଙ୍କୁ ରାଜ୍ୟସଭା କଥା କୁହେ, ରାଜ୍ୟସଭାରେ ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ? 250। ତ 250ର ମିନିମମ୍ 1/10 ମାନେ 25 ଜଣ ମେମ୍ବର ହେଲେ ଯାଇକି ଆପଣଙ୍କର ରାଜ୍ୟସଭା ଚାଲିବ। ତ 1/10 ରିଜର୍ଭେସନ୍ କ'ଣ ବୁଝିଗଲେ? ମାନେ ମିନିମମ୍ କେତେ ମେମ୍ବର ରହିଲେ ଆପଣଙ୍କର ହାଉସ୍ ଚାଲିବ, ତାକୁ ଆପଣଙ୍କର କୁହାଯାଏ କୋରମ୍ ବୋଲି। ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା 1/6। 1/6 କହିଲେ କ'ଣ? ଦେଖନ୍ତୁ, ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ଅଛି, ଆପଣ ଜାଣିଛନ୍ତି ବିଧାନସଭା ଗୋଟିଏ, ଆଉ ଗୋଟିଏ ହେଉଛି ଆପଣଙ୍କର ବିଧାନ ପରିଷଦ। ବିଧାନସଭା ଦେଖନ୍ତୁ ସବୁ ଜାଗାରେ ଅଛି, ଆମ ରାଜ୍ୟରେ ବି ଅଛି, ସବୁ ରାଜ୍ୟରେ ଅଛି, କିନ୍ତୁ ବିଧାନ ପରିଷଦ ସବୁ ରାଜ୍ୟରେ ନାହିଁ। କେବଳ ଏମିତି ଆମ ରାଜ୍ୟ, ଆମ ଦେଶରେ 6ଟି ରାଜ୍ୟ ଅଛି। 6ଟି ରାଜ୍ୟ ହେଉଛି କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଏଇ 6ଟି ରାଜ୍ୟରେ ଆପଣଙ୍କର ବିଧାନ ପରିଷଦ ରହିଛି। ତ ଯେଉଁ ରାଜ୍ୟରେ ଦୁଇଟା ହାଉସ୍ ଥାଏ, ତାକୁ କ'ଣ ବୋଲି ଆପଣଙ୍କର କୁହାଯାଏ? ବାଇ କ୍ୟାମେରାଲିଜିମ୍ ବୋଲି କୁହାଯାଏ ବା ଦ୍ୱିସଦନୀୟ ସଂସଦୀୟ ବ୍ୟବସ୍ଥା ବୋଲି କୁହାଯାଏ। ଆଉ ଯେଉଁ ରାଜ୍ୟରେ ଗୋଟେ ମାତ୍ର ହାଉସ୍ ଥାଏ, ଯେମିତିକି ଆମ ରାଜ୍ୟରେ, ତ ଆମକୁ କୁହାଯାଏ ୟୁନିକେମେରାଲିଜିମ୍ ବୋଲି କୁହାଯାଏ। କିଛି ଅସୁବିଧା? କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ତ ଯେଉଁ ରାଜ୍ୟମାନଙ୍କରେ ଆପଣଙ୍କର ବିଧାନ ପରିଷଦ ରହିଥିବ ନା, ସେଇ ରାଜ୍ୟମାନଙ୍କରେ ରାଜ୍ୟପାଳ ଚାହିଁଲେ, କିଏ? ରାଜ୍ୟପାଳ ଚାହିଁଲେ ଆପଣଙ୍କର ସେଇ ରାଜ୍ୟରେ ଯେତିକି ବି ଆପଣଙ୍କର ବିଧାନ ପରିଷଦ ସିଟ୍ ଥିବ, ଧରାଯାଉ ସେ ରାଜ୍ୟରେ 100ଟା ଆପଣଙ୍କର ବିଧାନ ପରିଷଦ ସିଟ୍ ଅଛି, ତ ତାର 1/6 ସିଟ୍କୁ ଆପଣଙ୍କର ରାଜ୍ୟପାଳ ଆପଣଙ୍କର ପଠାଇ ପାରିବେ। କେଉଁଠି? ବିଧାନ ପରିଷଦକୁ ପଠାଇ ପାରିବେ। ଠିକ୍ ଅଛି। ତ ଏପରି ଭାବରେ ଆପଣ ବୁଝିଗଲେ। ଦେନ୍ 2/3। 2/3 କହିଲେ କ'ଣ ନା ଅନାସ୍ଥା ପ୍ରସ୍ତାବ ପାଇଁ। ଧରାଯାଉ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆପଣ ସରକାର ଚଳାଉଛନ୍ତି, ବିଜେଡ଼ି ସରକାର ଆପଣଙ୍କର ଅଛି। ଧରାଯାଉ ଆପଣଙ୍କ ପାଖରେ 214ଟା ଆପଣଙ୍କର MLA କିମ୍ବା MP ଅଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଯେ ଏମାନଙ୍କ ପାଖରେ ମେଜରିଟି ନାହିଁ, ଆପଣ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚାହୁଁଛନ୍ତି। ତ ଏମିତି ମନ ହେଲେ ଆପଣ ଆଣିପାରିବେନି, ତା ପାଇଁ ଆପଣଙ୍କ ପାଖରେ ମେଜରିଟି ଦରକାର। କେତେ? 2/3। ୟାର 2/3 ଯେତିକି ବି ହେବ ନା, ଯଦି ଏତିକି ଆପଣଙ୍କ ପାଖରେ ମେଜରିଟି ଅଛି, ତ ଆପଣ ଡାଇରେକ୍ଟଲି ରାଜ୍ୟପାଳ ପାଖକୁ ଯାଇକି ମେଜରିଟି ନିଜର ଶୋ କରିବେ, ତ ଆପଣ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଠିକ୍ ଅଛି। ତ ଏ ବିଷୟରେ ଆପଣ ବୁଝିଗଲେ, କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର 73rd ବୁଝିଗଲେ ଏବଂ 243G ସମ୍ପର୍କରେ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। 243G ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି, ଆପଣ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଷ୍ଟେଟ୍ ଇଲେକ୍ସନ୍ କମିଶନର ସମ୍ପର୍କରେ ଆପଣଙ୍କୁ ମୁଁ କହିଲି, ରାଜ୍ୟ ଲେବୁଲରେ ଆପଣଙ୍କର ଯେତିକି ବି ଇଲେକ୍ସନ୍ ସବୁ ହୁଏ ନା, ତାକୁ ଆପଣଙ୍କର କିଏ କରିଥାନ୍ତି? ଷ୍ଟେଟ୍ ଇଲେକ୍ସନ୍ କମିଶନର ଆପଣଙ୍କର କରିଥାନ୍ତି। 74th amendment ସମ୍ପର୍କରେ ମୁଁ ଆପଣଙ୍କୁ କହିଲି, ଆମର ଯେଉଁ ମ୍ୟୁନିସିପାଲିଟିଜ୍ ଏରିଆ ମାନଙ୍କରେ ନା, ଏସବୁ ଆପଣଙ୍କର 74th amendment ଅଣ୍ଡରରେ ଆସୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଏଇଠି ଗୋଟେ ପଏଣ୍ଟଟାକୁ ଲେଖନ୍ତୁ ଯେ ସର୍ବପ୍ରଥମେ ଆପଣଙ୍କର ଏଇଟା କେଉଁଠି କାର୍ଯ୍ୟକାରୀ ହେଇଥିଲା। All states have now passed a legislation to implement the provision of 73rd and 74th Amendment. During the 10 years since this amendment came into force, means 1994 to 2004, most states have had at least two rounds of election to the local bodies. States like Madhya Pradesh, Rajasthan and few others have held three elections. ଦେଖ, ସର୍ବପ୍ରଥମେ ଆପଣଙ୍କର ଏଇଟା ଇମ୍ପ୍ଲିମେଣ୍ଟ କେଉଁଠି ହେଇଥିଲା ନା ରାଜସ୍ଥାନରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା। ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା। ତ ଯଦି ପଚାରେ ପିଲାମାନେ, ଦେନ୍ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁଠି ଇମ୍ପ୍ଲିମେଣ୍ଟ ହେଇଥିଲା, ଦେନ୍ ଆପଣ ରାଜସ୍ଥାନ କରିବେ। ଠିକ୍ ଅଛି। ଆଶା କରିବି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଆପଣଙ୍କର କିଛି ବି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ମୋତେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। Thank you. Jay Jagannath.